ଗଣପର୍ବ କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆକର୍ଷଣୀୟ ତୋରଣ ଓ ଆଲୋକର ସାଜସଜା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରର କାରିଗରମାନେ ଲାଗିପଡ଼ିଛନ୍ତି। କାଳୀପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ପୂଜା କମିଟିମାନଙ୍କ ସହ ବୈଠକ ସରିଛି। ସହରର ୫୦ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଏବଂ ଲକ୍ଷ୍ମୀନାରାୟଣ। ସହରର ହାବେଳି ବଜାର, ବଡ଼ ବଜାର, ହରପାର୍ବତୀ ଛକ, ମାନସାପୋଲ, ସାନ ବଜାର, ନାରାୟଣ ଛକ, ଶୀତଳେଶ୍ୱର ଛକ, ଗରିଆପୁର, କିଆନାଳି ଛକ, ଗୋପାଳୀ ଛକ ଆଦି ମଣ୍ଡପରେ ମାଙ୍କର ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଯାଜପୁର ପୌରପାଳିକା ପକ୍ଷରୁ କୁସୁମା ନିକଟରେ ମୀନା ବଜାରର ଆୟୋଜନ କରାଯାଇଛି। କାଳୀପୂଜା ଓ ମେଳା ଉପଭୋଗ କରିବାକୁ ପ୍ରତ୍ୟେକ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହୁଛି। ଚଳିତ ବର୍ଷ ଭସାଣ ଉତ୍ସବ ନଭେମ୍ବର 9 ଏବଂ 10 2 ଦିନ ଧରି ହେବ।
ମୁଁ ଭାରି ଖୁସି। ଏ ଅନୁଷ୍ଠାନ ବି ବହୁତ ବଢ଼ିଆ ଅନୁଷ୍ଠାନ, କିଛି ଅସୁବିଧା ନାହିଁ। ପିଲାମାନଙ୍କର ବହୁତ ସହଯୋଗ ବି ରହିଛି। ଆଉ ଯାଜପୁର ଗଣପର୍ବ ଯେହେତୁ ଏ ପିଲାମାନେ ବହୁତ ଉତ୍ସାହିତ, ଏଥିପାଇଁ ଭାରି ଖୁସି। ଆଉ କାରିଗର ଯେତେ ବି ଜାଗାରେ କାମ କରୁଛନ୍ତି, ବହୁତ ଭଲସେ କାମ କରୁଛନ୍ତି। Competition market.
ଗେଟ୍ର ମୁଖ୍ୟ ହେଲା କଞ୍ଚି, ଶାମୁକା ଆଉ କିଛି ଫୋମ୍ କାମ କରାହେଇଛି। ଆଉ ଆମର ସ୍ୱତନ୍ତ୍ର ନିଆରା ହେଇଛି ଏଠି ପୂଜା ଆଦ୍ୟ ଗରୁଡ଼ କାଳୀର ଯେଉଁ ଚାନ୍ଦି ମେଢ଼ ହେଇଛି, ସେ ଚାନ୍ଦି ମେଢ଼ର ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚିବ। ଯେହେତୁ ଯାଜପୁରର ଯେତେ କାଳୀ ମେଢ଼ ହେଇଛି, କିନ୍ତୁ ଗରୁଡ଼ କାଳୀର ଚାନ୍ଦି ମେଢ଼ ଅଲଗା କୋଉଠି ନାହିଁ, ଯୋଉଟାକି ଗରୁଡ଼ କାଳୀ ନିଆରା ଜିନିଷ। ସେଇଟା ସମସ୍ତଙ୍କର।